ଏଇ ବିକଶିତ ଓଡ଼ିଶା ଉପରେ ଯେଉଁ କନକ୍ଲେଭ୍ କରିଥିଲେ, ମୁଁ ଧନ୍ୟବାଦ ଦେବି ସମୟର କର୍ମକର୍ତ୍ତାମାନଙ୍କୁ। ବହୁତ ଭଲ କଲେ ଆପଣମାନେ। ଆକ୍ଚୁଆଲି ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା ହେବା ଦରକାର ଆଉ ଏ ସମ୍ପର୍କରେ ଚିନ୍ତା କରାଇବା ଦରକାର ଯେ 2036 ମସିହା ବେଳକୁ ଓଡ଼ିଶା କେଉଁଠି ଥିବ ଆଉ ପ୍ରକୃତରେ ବିକଶିତ ଓଡ଼ିଶାର ମାନଚିତ୍ର କେମିତି ହେବା ଦରକାର। ସବୁ ସ୍ତରରେ ଏ ସମ୍ପର୍କରେ ଆଲୋଚନା ହେବା ଦରକାର ଏବଂ ସମୟ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛି। ଅନେକ ଆଇଡ଼ିଆ ଅନେକଙ୍କ ମୁଣ୍ଡରେ ଅଛି, କିନ୍ତୁ ତାକୁ ଗୋଟିଏ ସେପ୍ ଦେବା ଦରକାର। ସରକାରଙ୍କ ପାଖରେ, ପଲିସି ମେକରଙ୍କ ପାଖରେ ତଥ୍ୟ ପହଞ୍ଚିବା ଦରକାର ଯେ ସତରେ ଓଡ଼ିଶା କ'ଣ ଚାହୁଁଛି, 2036 ମସିହାର ଓଡ଼ିଶା କ'ଣ ହେଇଥିବ। ଆଜିର ଦିନରେ ଯେଉଁ ଛୁଆଟି ଏଠି ଜନ୍ମ ହେଉଛି, ସେ 2036 ମସିହା ବେଳକୁ କ'ଣ ଦେଖୁଥିବ, କି ପ୍ରକାର ନୂଆ ବ୍ୟବସ୍ଥା ଆମେ ତିଆରି କରିଥିବା, କି ଭଳିଆ ଓଡ଼ିଶା ଆମେ ତିଆରି କରିଥିବା, 36 ମସିହା ବେଳକୁ ଓଡ଼ିଶାର ଚିତ୍ର କ'ଣ ହେଇଥିବ, ଏ ସମ୍ପର୍କରେ ସମୟ ଗୋଟିଏ କନକ୍ଲେଭ୍ କରିଥିଲା। ମୁଁ ଆଶା କରୁଛି ଏ ସମ୍ପର୍କରେ ଆହୁରି ଅଧିକ ଚର୍ଚ୍ଚା ହେବ। ଆପଣ ଦେଖନ୍ତୁ, ଯେଉଁଠି ପ୍ଲାନ୍ ନଥାଏ, ଯେଉଁଠି ଚିନ୍ତନ ନଥାଏ, ଯେଉଁଠି ଭାବନା ନଥାଏ, ସେଠି କାମ କିଛି ହୁଏନି। ଦେଖନ୍ତୁ, ଏଇ ଯେଉଁ ହିମାଳୟ ଭଳି ପାହାଡ଼ ତିଆରି ହେଇଛି, ଆମେରିକା ଭଳି ଗୋଟେ ସମୃଦ୍ଧ ଦେଶ ଅଛି, ଏତେ ଏତେ ବଡ଼ ପ୍ରଡ଼କ୍ଟ ସବୁ ଆମ ପାଖରେ ଆସୁଛି, ଆଉ କ'ଣ ବିନା ଚିନ୍ତାରେ ହୁଇମିସ୍କାଲି ସବୁ ହେଇଯାଉଛି? ଏ ଦୁନିଆରେ ଆଖି ଆଗରେ ଆପଣ ଯାହା ଦେଖୁଛନ୍ତି, ତା ପଛରେ ଗୋଟେ ଚିନ୍ତାଧାରା ଅଛି। ତେଣୁ ମୋର କହିବାର କଥା, ଯଦି ଆପଣ କିଛି ଭାବୁନାହାନ୍ତି, କିଛି ଚିନ୍ତା କରୁନାହାନ୍ତି, କିଛି ସ୍ୱପ୍ନ ଦେଖୁନାହାନ୍ତି, ତାହେଲେ କ'ଣ ପାଇଁ ଆପଣ କାମ କରିବେ? 36 ମସିହା ବେଳକୁ ସତରେ ଭାରତବର୍ଷର ଚିତ୍ର, ଓଡ଼ିଶାର ଚିତ୍ର କ'ଣ ହେଇଥିବ? ଆପଣ 2000 ମସିହା ବେଳକୁ ଓଡ଼ିଶା ଯାହା ଥିଲା, ଆଜିର ଦିନରେ 25 ମସିହା ବେଳକୁ କ'ଣ ସେୟା ଅଛି? କିନ୍ତୁ ଯଦି ଆପଣ ସ୍ୱପ୍ନ ଦେଖିବେ, ଗୋଟିଏ ଚିନ୍ତାଧାରା ନେଇ କାମ କରିବେ, ଗୋଟେ ଲକ୍ଷ୍ୟକୁ ନେଇ କାମ କରିବେ, ତାହେଲେ ଆପଣଙ୍କ ପାଇଁ ବାଟ ଚାଲିବା ସହଜ ହେଇଯିବ। 36 ମସିହା ବେଳକୁ ମୁଁ ଆଶା କରିବି, ଯାହା ଆଜି ମୋତେ କହିବାର ସୁଯୋଗ ମିଳିଲା, ଯେ ଏମିତି ଗୋଟିଏ ଓଡ଼ିଶା ଥିବ ଯେଉଁ ଓଡ଼ିଶାରେ ପ୍ରତ୍ୟେକଟି ପରିବାର ନିଜ ଦାୟିତ୍ୱ ନେବା ପାଇଁ ସକ୍ଷମ ହେଉଥିବେ। ସେମାନେ ରାଷ୍ଟ୍ର କୃପା ଉପରେ, ସରକାରୀ ସାହାଯ୍ୟ ଉପରେ ଭରସା କରୁନଥିବେ ଏବଂ ସମସ୍ତଙ୍କର ଦାୟିତ୍ୱ, ଏଜୁକେସନ୍ ବା ଶିକ୍ଷା ଦେବାର ଦାୟିତ୍ୱ ସରକାର ନେଇଯାଇଥିବେ। ମୋ ବିଚାରରେ ଯଦି 10 ବର୍ଷ ଶିକ୍ଷା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରାଯାଏ, ପ୍ରତ୍ୟେକଟି ପିଲାକୁ ଆମେ ଶିକ୍ଷିତ କରିବା, ପାଠ ପଢ଼ାଇବା, ତାହେଲେ ଆଉ କୌଣସି ସୁଭଦ୍ରା, କାଳିଆ ବା ଅନ୍ୟ କୌଣସି ବାଣ୍ଟିବା ସ୍କିମ୍ର ଆବଶ୍ୟକତା ପଡ଼ିବ ନାହିଁ। ପିଲାଙ୍କୁ ପାଠ ପଢ଼ାଇ ଦିଅ, ସ୍ୱାବଲମ୍ବୀ କରିଦିଅ, ସେମାନେ ନିଜ ଚିନ୍ତା ନିଜେ କରିବେ, ନିଜ ଦାୟିତ୍ୱ ନିଜେ ନେଇଯିବେ, ସରକାରଙ୍କ ଉପରେ ଚାପ କମିଯିବ। ତେଣୁ ପ୍ରଥମ କାମ ହେଉଛି ଆଗାମୀ 10 ବର୍ଷ, 12 ବର୍ଷ କେବଳ ଶିକ୍ଷା, ପିଲାଙ୍କୁ ପାଠ ପଢ଼ାଇବା। ଯାହାର ଯେଉଁ ଗୁଣ ଅଛି, ଯେଉଁ ଦକ୍ଷତା ଅଛି, ତାର ବିକାଶ କରିବାରେ ଯଦି ସରକାର ଇନଭେଷ୍ଟ କରନ୍ତି, ମୁଁ ଭାବୁଛି ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ହେବ ପିଲାଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ।
ଆଜି ବି ଦେଖିବା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ କେଉଁଠି ନା କେଉଁଠି ପଛରେ ପଡ଼ିଛେ, କାହିଁକି ନା ମ୍ୟାକ୍ସିମମ୍ ଲୋକ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଅବଗତ ନାହାନ୍ତି, ଆଉ ଯେଉଁଟାକି ଆଗକୁ ଯାଇକି ଆଗାମୀ ଦିନରେ ବହୁତ ଧନଜୀବନ ବି କ୍ଷତି ହେଉଛି। ସେଥିପାଇଁ ତାକୁ ନେଇ କ'ଣ କହିବେ, ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାନ୍ସ ଏଠି?
ମୁଁ କେବଳ ଗୋଟିଏ କଥା କହିବି, ୟୁନିଭର୍ସାଲ ଇନ୍ସୁରାନ୍ସ ସ୍କିମ୍ ଆରମ୍ଭ ହୋଇଗଲାଣି, ସରକାର ଇନ୍ସୁରାନ୍ସ ଦେଲେଣି। ଆପଣ ତ ଜାଣିଛନ୍ତି ଯେ ଆମେ ଆଜିର ଦିନରେ ଆପୋଲୋ ଭଳି ହସ୍ପିଟାଲରେ ମଧ୍ୟ ଆମ ସାଧାରଣ ମଣିଷଟିଏ ସରକାରୀ ସାହାଯ୍ୟରେ, ଇନ୍ସୁରାନ୍ସ ସାହାଯ୍ୟରେ ଯାଇପାରୁଛି। କିନ୍ତୁ କଥା ସେଇଆ ନୁହଁ। କଥା ହେଉଛି ଯେ ଭୁବନେଶ୍ୱରର 6 ନମ୍ବର ହସ୍ପିଟାଲ, କଟକର SCB medical college, ଏଠି କେଉଁଦିନ ଆପୋଲୋ ହସ୍ପିଟାଲ ଭଳି ସେବା ମିଳିବ? ଯେଉଁଦିନ ଆପଣ ଗୋଟିଏ ସରକାରୀ ସ୍କୁଲକୁ ଯାଆନ୍ତୁ ବା ଗୋଟିଏ ସରକାରୀ ହସ୍ପିଟାଲକୁ ଯାଆନ୍ତୁ, ସେଠି ଆପଣ ଡିଫରେନ୍ସିଏଟ୍ କରିପାରିବେନି ଯେ ଆପୋଲୋ ଯାଇଥିଲେ ମୁଁ ଭଲ ହେଇଥାନ୍ତି ବା ସମ୍ ହସ୍ପିଟାଲ ଯାଇଥିଲେ ମୁଁ ଭଲ ହେଇଥାନ୍ତି, କିନ୍ତୁ ସରକାରୀ ହସ୍ପିଟାଲରୁ ଆସିଲା ବେଳକୁ ମୋ ଲୋକ ମରିଗଲେ। କେଉଁଦିନ କ୍ୱାଲିଟି ଆପଣ ଏନ୍ସିଓର କରିପାରିବେ? ଆପଣ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ଟଙ୍କାରେ ହସ୍ପିଟାଲ ହେଉଛି, ସ୍କୁଲ ହେଉଛି, କିନ୍ତୁ ଆପଣ ସେଇ ହସ୍ପିଟାଲକୁ, ସରକାରୀ ହସ୍ପିଟାଲକୁ ନ ଯାଇ ଆପଣ ଆପୋଲୋକୁ ଯାଉଛନ୍ତି ଆଉ ଥରେ ପଇସା ଦେଇକରି। ତାର କାରଣ କ'ଣ? ସରକାରୀ ବ୍ୟବସ୍ଥାରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଟ୍ୟାକ୍ସ ମନି ଆମର ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା ଆମକୁ କ୍ୱାଲିଟି ଦେଇପାରୁନି, ଯେଉଁ ଟଙ୍କା ପ୍ରାଇଭେଟ୍ ହସ୍ପିଟାଲରେ ଆମକୁ କ୍ୱାଲିଟି ଦେଇପାରୁଛି। ତ 36 ମସିହାର ସ୍ୱପ୍ନ ହେବା ଉଚିତ, ବିକଶିତ ଓଡ଼ିଶାର ସ୍ୱପ୍ନ ହେବା ଉଚିତ ଯେ ସରକାରୀ ହସ୍ପିଟାଲରେ ଆପୋଲୋ ଭଳି, ପ୍ରାଇଭେଟ୍ ହସ୍ପିଟାଲ ଭଳି ସେବା ମିଳିବ। ତେଣୁ ସାଇ ଇଣ୍ଟରନ୍ୟାସନାଲ୍ ବା କିଟ୍ ଇଣ୍ଟରନ୍ୟାସନାଲ୍ ଭଳି ସେ ପାଠପଢ଼ା ସରକାରୀ ସ୍କୁଲରେ ମଧ୍ୟ ହେଇପାରିବ। ଏ ହେଉଛି 2036 ମସିହାର ସ୍ୱପ୍ନ।
ସାର୍, ଆଉ ଗୋଟେ ଜିନିଷ, ଆମେ ଶେଷ ପ୍ରଶ୍ନ ରହିବ ଯେ R&D, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସରକାର କେଉଁଠି ନା କେଉଁଠି ଅର୍ଥ କମ୍ ଖର୍ଚ୍ଚ ହେଉଛି, ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ବି ସେ ଜିନିଷଟା, ଯେଉଁଟାକି ଆମେ ଯଦି କମ୍ପେୟାର କରିବା ଆମେରିକା, ଇଂଲଣ୍ଡ, ଯେଉଁମାନେ ଅଲରେଡ଼ି ବିକଶିତ ଅଛନ୍ତି, ତାଙ୍କ ତୁଳନାରେ ଭାରତ ବହୁତ ପଛରେ ଅଛି। ତାକୁ ନେଇ କ'ଣ କହିବେ? ଆର୍&ଡିରେ କେତେ ଖର୍ଚ୍ଚ ହେବା ଦରକାର?
ତେଣୁ ଦେଖନ୍ତୁ, ହ୍ୟୁମାନ୍ କ୍ରିଏଟିଭିଟିର ଗୋଟେ ଅନ୍ତ ନାହିଁ। ସେଥିପାଇଁ ରିସର୍ଚ୍ଚ ହେଉଛି ବଡ଼ ବଡ଼ ଯେଉଁ ଦେଶମାନେ ସମୃଦ୍ଧ, ଆପଣ ଜର୍ମାନୀ କୁହନ୍ତୁ, ୟୁରୋପର ଯେକୌଣସି ଭଲ ରାଷ୍ଟ୍ର କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସେମାନେ ଆଗକୁ ଯିବା ପାଇଁ ଆଗ ବାଟ ଦେଖାନ୍ତି। ଇଲେକ୍ଟ୍ରିକ୍ ବଲ୍ କିଏ ଆଗ ଦେଖେଇଲା? ମୋବାଇଲ ଫୋନ୍ କେଉଁଠି ବାହାରିଲା? ଗୁଗୁଲ ଭଳିଆ ଗୋଟେ କମ୍ପାନୀ କେଉଁଠି ତିଆରି ହେଲା? ଆମାଜନ୍ ଭଳିଆ ଗୋଟେ କମ୍ପାନୀ କେଉଁଠି ତିଆରି ହେଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କେଉଁ ଦେଶର ଲୋକମାନେ ଭାବିଲେ ଆଉ କେମିତି ଭାବିଲେ? ଏଇ R&D ଯୋଗୁଁ ଭାବିଲେ। ତେଣୁ ଏ ପୃଥିବୀ ଆଗକୁ ଯାଉଛି ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଯୋଗୁଁ। ଯେଉଁ ଦେଶ ରିସର୍ଚ୍ଚ ଆଉ ଡେଭଲପମେଣ୍ଟରେ ଯେତେ ଆଗୁଆ, ସେ ଦେଶ ସେତିକି ଅର୍ଥନୀତି ଦୃଷ୍ଟିରୁ ସମୃଦ୍ଧଶାଳୀ। ତେଣୁ ଆମ ଦେଶରେ କ'ଣ ହେଇଛି ଯେ ଆମେ ନୂଆ କଥା ଭାବିବା, ଇନୋଭେସନ୍, ରିସର୍ଚ୍ଚ, ଡେଭଲପମେଣ୍ଟ, ଏଥିରେ ଆମେ ବେଶୀ ଇନଭେଷ୍ଟ କରୁନୁ। 36 ମସିହାର ସ୍ୱପ୍ନ ହେବା ଦରକାର ଯେ ବଡ଼ କଥା ନହେଲେ ନାହିଁ, ଅନ୍ତତଃ ଆମ ଚାରିପଟରେ ଯେଉଁ ଦୁନିଆ ଅଛି ତା ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରି ଆମେ ପୃଥିବୀକୁ ଗୋଟେ ନୂଆ ବାର୍ତ୍ତା ଦେଇପାରିବା। ଆମ ପାଖରେ ଏତେ ଏତେ ବଡ଼ ପାହାଡ଼ ପର୍ବତ ଅଛନ୍ତି, ତା ଭିତରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ପର୍ବତରେ କେତେ କେତେ ଔଷଧୀୟ ଗଛ ସବୁ ଅଛି, ତା ଉପରେ କିଛି ରିସର୍ଚ୍ଚ ହେଲାଣି? ସେତିକି ତ ଅନ୍ତତଃ ଆମେ କରିପାରିବା। ଆମ ଇକୋ ସିଷ୍ଟମରେ ଯେତିକି ଜିନିଷ ଆମ ପାଖରେ ଅଛି ତା ଉପରେ ଯଦି ଆମେ ରିସର୍ଚ୍ଚ କରି ନୂଆ ନୂଆ କଥା ଭାବିପାରିବା, ଚିନ୍ତା କରିପାରିବା ଏବଂ ଆମର ଯେତିକି ଲାବୋରେଟୋରୀ ଅଛି, ଯେତିକି ୟୁନିଭର୍ସିଟି ଅଛି, ତା ଭିତରେ ଯଦି ରିସର୍ଚ୍ଚକୁ ଆମେ ପ୍ରାଧାନ୍ୟ ଦେଇପାରିବା, ଆମ ପିଲାଙ୍କୁ ଗୋଟେ ଇକୋସିଷ୍ଟମ୍ ବାତାବରଣ ତିଆରି କରିବା ଯେ ଆସ, ପଢ଼, ଭାବ, ଚିନ୍ତା କର, ରିସର୍ଚ୍ଚ କର, ନୂଆ ଜିନିଷ ବାହାର କର। ଆମର ଯେଉଁ PhD ସବୁ ଚାଲିଛି ସରକାରୀ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ସରକାରୀ ୟୁନିଭର୍ସିଟିରେ ବା ପ୍ରାଇଭେଟ୍ ୟୁନିଭର୍ସିଟିରେ, କି ପ୍ରକାର ଆମେ PhD କରୁଛୁ? PhD ମାନେ ଗୋଟେ ନୂଆ କଥା ବାହାର କରିବା, ନୂଆ ଗବେଷଣା ତିଆରି କରିବା, ଗବେଷଣାରୁ ଗୋଟେ ନୂଆ ଜିନିଷ ବାହାର କରିବା ହେଉଛି ସେଇଟା। ଆମେ କେବଳ ଥେସିସ୍କୁ କପି କରୁଛେ, ଆମେ କେଉଁଠି ଦେଖିକିରି କ'ଣ ଗୋଟେ ଟିପିଟାପିକିରି କୌଣସି ମତେ ଡକ୍ଟରେଟ୍ ଡିଗ୍ରୀ ହାସଲ ପାଇଁ ଚିନ୍ତା କରୁଛେ। ରିସର୍ଚ୍ଚ ମାନେ ରିସର୍ଚ୍ଚ, ନୂଆ କଥା ବାହାର କରିବା, ସୋସିଆଲ ସାଇନ୍ସ ହେଉ ବା ଅଲଗା ସାଇନ୍ସ କଥା ହେଉ। ତେଣୁ ତା ଉପରେ ଆମର ପ୍ରାଧାନ୍ୟ କମୁଛି, କ୍ୱାଲିଟି କମି ଚାଲିଛି।
କ୍ୱାଣ୍ଟିଟି ବଢ଼ି ଚାଲିଛି କିନ୍ତୁ କ୍ୱାଲିଟି କମି
36 ମସିହାର ସ୍ୱପ୍ନ ସେ ହେବା ଦରକାର କ୍ୱାଲିଟି। ଯେମିତି ୟୁରୋପିଆନ୍ ମାନେ ସବୁ କ୍ଷେତ୍ରରେ କ୍ୱାଲିଟିକୁ ଏନସିଓର କରନ୍ତି, ସେମିତି ଆମର ମଧ୍ୟ ଜୀବନ ଧାରଣର ମାନରେ ଗୋଟେ କ୍ୱାଲିଟି ଆସିବ, ଆମ ଲିଭିଂ ଷ୍ଟାଣ୍ଡାର୍ଡ଼ରେ କ୍ୱାଲିଟି ରହିବ। ଆମେ ଗୋଟେ ଏମିତି ସାଧାରଣ ଆଉ ଗୋଟେ ଅତି ତଳ ସ୍ତରର ଜୀବନଯାପନ କରିବାନି, ଗୋଟେ ଅର୍ଥପୂର୍ଣ୍ଣ ଜୀବନ ଜିଇବା ଏବଂ ଆମ ସବୁ ଜୀବନର ସବୁ କ୍ଷେତ୍ରରେ ଗୁଣବତ୍ତା ଥିବ, କ୍ୱାଲିଟି ଥିବ।